କେଉଁ ଅପଦେବତାର ଅଭିଶାପ। ଅଣ୍ଟା ହଲେଇ କାନ୍ଧ ଉପରେ ଗରାଟିଏ ଧରି ଗ୍ରାମ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିବାକୁ ଅଗ୍ରସର ହେଉଥିଲା ପ୍ରମୋଦକନ୍ୟା ରିମା। ପାଦର ପାଉଁଜିକୁ ଟାଣ ମାଟିରେ ପିଟି ଶବ୍ଦ ତରଙ୍ଗ ସୃଷ୍ଟି କରିବା ସହ ଫେରି ଫେରି ଚାହୁଁଥିଲା ପଛକୁ। ଆଜି କାହିଁ କେଉଁଠି ତା ରୂପ ଯୌବନର ଉତଳା ତରଙ୍ଗ ଦେଖିବାକୁ ରୁଦ୍ରର ନଜର ଆସୁନାହିଁ। ପୋଖରୀ ତୁଠ ପଥରରେ ଶୀତରେ ଫାଟ ସୃଷ୍ଟି ହୋଇଥିବା ପାଦର ଏଡ଼ିକୁ ଘଷିବାରେ ଲାଗିଲା। ପଥରରେ ପାଉଁଜି ବାଡ଼େଇ ହୋଇ ଅଦ୍ଭୁତ ବାଦ୍ୟଯନ୍ତ୍ରର ରାଗିଣୀର ଭ୍ରମ ସୃଷ୍ଟି କରୁଥିଲା। ରୁଦ୍ରର ଦେଖା ନାହିଁ, ବୋଧେ କେଉଁଠି ବ୍ୟସ୍ତ ଥିବ। ବୁଦ୍ଧି ଜାଣିବା ଦିନରୁ ଭଲ ପାଉଛନ୍ତି ଦୁହେଁ ଦୁହେଁକୁ। ଯୌବନର ସ୍ପର୍ଶ ପାଇଲା ଦିନଠୁ ଜଗନ୍ନାଥଙ୍କ ତୁଳସୀପତ୍ର ଖଣ୍ଡିଆ ହୋଇପାରେ, କିନ୍ତୁ ରୁଦ୍ର ସହ ପୋଖରୀ ପାଖରେ ଦୁଇପଦ କଥାବାର୍ତ୍ତା କେବେ ବନ୍ଦ ନାହିଁ। ହେଲେ ଆଜି ତାର ବ୍ୟତିକ୍ରମ। ବ୍ୟସ୍ତ ହୋଇ ପଡ଼ୁଥିଲା ରିମା। ଓଃ, ଏ ଶୀତୁଆ ପବନଟା ବି ଅଭଦ୍ର। ଲୁଗାଟା କାନ୍ଧ ଉପରୁ ଖସି ଆସି କୋଳରେ। ପବନର ମତୁଆଲା ଛୁଆଁ ଗ୍ରୀବାରେ ସୁନ୍ଦର ଚୁମ୍ବନ ଦେଉଛି। ହଠାତ୍ ଚମକି ଉଠି ପଛକୁ ଅନାଇଲା ରିମା। ଏ ରୁଦ୍ର, ତମେ? ଛାଡ଼ନା, କିଏ ଦେଖିନେବ। ଏଇଟା ଆଲିସାନ ବଙ୍ଗଳାର ଧୂମା ଆଲୁଅର ବାସର ଗୃହ ନୁହେଁ। ଏଇଟା ଆମ ଗାଁ, ମାନେ ଶେରଗଡ଼ର ପୋଖରୀ ତୁଠ। ଶାଢ଼ୀ କାନିଟିକୁ ଉପରକୁ ଟେକି ଅନାବୃତ ଶରୀର ଢାଙ୍କି ଢାଙ୍କି କହୁଥିଲା ରିମା। ପାଖରେ ବସିଗଲା ରୁଦ୍ର। ରିମା କହୁଥିଲା, ଶୁଣ ରୁଦ୍ର, ମୁଁ କ୍ରୀଡ଼ାମୟୀ ଶାନ୍ତ ସଲିଳା ନଦୀ, ଆଉ ତମେ ଅଶାନ୍ତ ସମୁଦ୍ର। ନାରୀତ୍ୱ ହିଁ ମୋର ଏକମାତ୍ର ପରିଚୟ। ଆମ ବାହାଘରର ସହମତି ଉଭୟ ଘର ପକ୍ଷରୁ ହୋଇଯାଇଛି, କିନ୍ତୁ ଏ ନଦୀ ସମୁଦ୍ରର ଅଶ୍ଳୀଳତା କେବଳ ବାହାଘର ପରେ। ତା ପୂର୍ବରୁ ଏପରି ଅପଚେଷ୍ଟା କରି ନିଜକୁ ନିନ୍ଦିତ କରିବାର ପ୍ରୟାସ କେବେ ବି କରିବ ନାହିଁ। ତେବେ ହିଁ ଆମର ବୈବାହିକ ଜୀବନ ସୁଖର ଜଳ କୋଳାହଳରେ ଉଦ୍ବେଳିତ ହୋଇଉଠିବ। ରୁଦ୍ର କହିଉଠିଲା, ଶୁଣ ରିମା, ଆମ ବାହାଘର ପରେ ଭୁବନେଶ୍ୱର ଚାଲିଯିବା। ସେଇଠି ସରକାରୀ ଜାଗାରେ କୁଡ଼ିଆଟିଏ କରିବା। ଖଣ୍ଡଗିରିରେ ପଞ୍ଚତାରକା ଅଟ୍ଟାଳିକାର ନିର୍ମାଣ କାର୍ଯ୍ୟ ଚାଲିଛି। ମୁଁ କଥା ହୋଇ ଆସିଛି। ସେଇଠି କାମ କରିବା ଓ ଆମର ସଂସାର ତରୀକୁ ଆଗକୁ ବଢ଼ାଇ ନେବା। ରୁଦ୍ର କହୁଥିଲା, ଶୁଣ ରିମା, ସଂସାରରେ କେତେ ପୁଅ କେତେ ଝିଅଙ୍କୁ ଭେଟନ୍ତି, ସେଥିରେ କାହାର କିଛି ଫରକ ପଡ଼େ ନାହିଁ, କାହାର କିଛି ଯାଏ ଆସେ ବି ନାହିଁ। କିନ୍ତୁ ତୁମ ପରି ଝିଅ ଯେତେବେଳେ ମୋ ପରି ପୁଅକୁ ଭେଟେ, ଶେରଗଡ଼ରେ ଅଦିନିଆ ଝଡ଼ର ଆଭାସ ହୁଏ। ଗାଁ ଟୋକାଙ୍କ ଆଖିରେ ଈର୍ଷାର ନାଲିବତୀ ଜଳିଉଠେ। ସେଇ ସୁନ୍ଦରୀ ମୋର ଅର୍ଦ୍ଧାଙ୍ଗିନୀ, ତା'ଠାରୁ ଅଧିକ ମୋର ଆଉ କ'ଣ ଦରକାର? ରିମା କହିଉଠିଲା, ହଉ ରୁଦ୍ର, ତୁମେ ଯାଅ, ବହୁତ ବିଳମ୍ବ ହେଲାଣି। ମୁଁ ଗାଧୋଇ ଘରକୁ ଯିବି। ମୁଁ ଥିଲେ ତମ ସ୍ନାନରେ ବ୍ୟାଘାତ ଘଟୁଛି କି? ପଚାରିଲା ରୁଦ୍ର। ଧେତ୍, ତମେ ଯାଅ କହି ରୁଦ୍ରର ପେଟକୁ କହୁଣୀରେ ହାଲକା ଭାବରେ ମାରିଦେଲା ରିମା। ହସି ହସି ଆଗକୁ ବଢ଼ୁଥିଲା ରୁଦ୍ର। କିଛିଦିନ ପରେ ବାହା ହୋଇ ସହରକୁ ଚାଲିଲେ ରୁଦ୍ର ଓ ରିମା। କାମରେ ଲାଗିପଡ଼ିଲା ରୁଦ୍ର। ସୁନ୍ଦର ସଂସାର, ସୁନ୍ଦର ଜୀବନଚର୍ଯ୍ୟା କିଛିଦିନ ବେଶ୍ ଖୁସିରେ ବିତିଗଲା। ହଠାତ୍ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେଲା ରୁଦ୍ର। ଡାକ୍ତରଖାନାର ବେଡ୍ ନମ୍ବର 11 ବନିଗଲା ରୁଦ୍ରର ଘର। ରୁଦ୍ରର ବଳିଷ୍ଠ ଚେହେରା କ୍ଷୀଣ ହେବାରେ ଲାଗିଲା। ରୁଦ୍ରକୁ ଦେଖି ରିମାର ମନେ ପଡ଼ୁଥିଲା ଛୋଟବେଳର କଥା। ଗାଁର ନିଷ୍କପଟ ଝିଅଟି ଗାଁ ଦାଣ୍ଡରେ ଖେଳିବା ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିବା ଛୁଆଗୁଡ଼ାକୁ ସାବାଡ଼ କରିଦେଉଥିଲା ରୁଦ୍ର। ଗାଁ ପୁଅଙ୍କର ଛାଇ ବି ପଡ଼ୁନଥିଲା ରୁଦ୍ର ଭୟରେ। କିଛି ନ ବୁଝି ଅଜଣା ଖୁସିରେ ପୁଲକିତ ହୋଇ ଉଠୁଥିଲା ଛୋଟ ଝିଅ ରିମା। କିନ୍ତୁ ଆଜି ନିଜ ଶରୀରର ରକ୍ଷାରେ ନିଜେ ଅସମର୍ଥ ରୁଦ୍ର। ଏପଟେ ରୁଦ୍ରର ଡାକ୍ତରଖାନାର ଖର୍ଚ୍ଚ, ସେପଟେ ନିଜର ଭରଣପୋଷଣ। ହଠାତ୍ ଦିନେ ଖାଇବା ଛୁଟିରେ ଅଟ୍ଟାଳିକା ମାଲିକ ରତନଲାଲ ପହଞ୍ଚିଲେ ରିମା ଘରେ। କାମରୁ ଫେରି ରିମା ସ୍ନାନ ପାଇଁ ଉଦ୍ଦୀପ୍ତ ହେଉଥିଲା। ଛଅଖଣ୍ଡିଆ କସ୍ତା ଶାଢ଼ୀଟି ଶରୀରର ଅର୍ଦ୍ଧେକ ଅଂଶକୁ ଢାଙ୍କିବାରେ ସମର୍ଥ ଥିଲା। ରତନଲାଲଙ୍କ ହାତ ରିମାର ପୁଙ୍ଗୁଳା ପିଠିସାରା ଘୂରିବା ସହ କସ୍ତା ଶାଢ଼ୀଟିକୁ ଅନାବୃତ କରିବାରେ ଚେଷ୍ଟିତ ଥିଲା। ରିମା ପ୍ରତିବାଦ କରି କହିଲା, ବାବୁ! ରତନଲାଲ କହିଲେ, ଏ ରିମା, ଏ ଦୁନିଆ ଦୁଇଦିନିଆ। ତମେ କଳିଯୁଗର ଝିଅ। ଗରିବ ସ୍ୱାମୀ ଅପେକ୍ଷା ଧନାଢ଼୍ୟ ବ୍ୟକ୍ତି ତମକୁ ସୁଖୀ କରିପାରେ, ଏକଥା ବୁଝିବାର ବୟସ ତମର ନିଶ୍ଚୟ ଅଛି।
ଆଜି ଆମ ମିଳନ ପ୍ରଥମ, କିନ୍ତୁ ଶେଷ ନୁହେଁ। ଆମ ଦୈହିକ ଘନିଷ୍ଠତା ଆମ ମନର ମିଳନକୁ ଦୃଢ଼ରୁ ଦୃଢ଼ତର କରିବ। ପାଣି ଗ୍ଲାସ ଦେଲୁ, କହି ରତନଲାଲ ପରିବେଶକୁ ସହଜ କରିଦେଲା। ରିମା ଯନ୍ତ୍ରବତ୍ ପାଣି ଗ୍ଲାସଟିଏ ନେଇ ଆସିଲା। ରତନଲାଲ ଝୁଲାମୁଣିରୁ ବୋତଲ ବାହାର କରି ଆକଣ୍ଠ ପାନ କଲେ। ତା'ପରେ ଶୁଭ ଉଦ୍‌ଘାଟନ ପାଇଁ ଅତିଥି ଫଳକ ଉପରୁ କପଡ଼ା ଅନାବରଣ କଲାପରି ରିମା ଶରୀରର କସ୍ତା ଶାଢ଼ିଟି ଅନାବରଣ କଲେ। ହିନ୍ଦୀ ଚଳଚ୍ଚିତ୍ର ଖଳନାୟକ ଟିନୁ ଆନନ୍ଦର ଦାନ୍ତ ପରି ଦାନ୍ତରେ ରିମାର ଶରୀର ସାରା କ୍ଷତାକ୍ତ କରିଚାଲିଲେ ରତନଲାଲ। ରିମା ଚଳଚ୍ଚିତ୍ର ପରି ଦେଖି ଚାଲିଥିଲା ସବୁକିଛି। ଅସହ୍ୟ କଷ୍ଟରେ କେବଳ ମଝିରେ ମଝିରେ ଓଃ କହୁଥିଲା ଓ ଏଇ ଓଃ ପଦକ ରତନଲାଲଙ୍କ କାମନା ବାସନାକୁ ଦ୍ୱିଗୁଣିତ କରୁଥିଲା। କିଛି ସମୟ ପରେ ଆତ୍ମତୃପ୍ତିର ନିଃଶ୍ୱାସ ମାରି ରତନଲାଲ ଟଙ୍କା 5000 ରିମା ହାତରେ ଗୁଞ୍ଜି ଚାରିଆଡ଼କୁ ନିଘା କରି ସେ ସ୍ଥାନ ଛାଡ଼ି ଚାଲିଗଲେ। ରିମାର ଆଖି କୋଣରେ ଥିଲା କେଇ ଦୁଇ ବୁନ୍ଦା ଶୁଷ୍କ ଅଶ୍ରୁ। ନିଜକୁ ପ୍ରସ୍ତୁତ କରି ଡାକ୍ତରଖାନା ଚାଲିଗଲା ରିମା। ରୁଦ୍ରର ହାତଟାକୁ ଭିଡ଼ି ଧରିଲା ଖୁବ୍ ଜୋରରେ। ରୁଦ୍ରର ଦୁର୍ବଳ ଶରୀରଟା କେବଳ ଥରୁଥିଲା। ରିମାର ହାତ ସ୍ପର୍ଶରେ ତା'ର କିଛି ଫରକ ପଡ଼ୁନଥିଲା। ସ୍ନାୟବିକ ଦୁର୍ବଳତା ଅନୁଭବ କରିବା ସହ ଛୋଟ ଅବୋଧ ଶିଶୁ ପରି ଜୁଳୁଜୁଳୁ ଅନାଉଥିଲା ସେ। ରିମା ଔଷଧ ଓ କିଛି ତରଳ ଖାଦ୍ୟର ବ୍ୟବସ୍ଥା କରି ଫେରିଆସିଲା ପରଦିନ। କାମକୁ ଗଲା ରିମା। ମୁରୁକି ହସୁଥିଲେ ରତନଲାଲ। କିଛି ସମୟ ପରେ ନିଜ କକ୍ଷକୁ ଡକାଇ କିଛି ପ୍ରସାଧନ ସାମଗ୍ରୀ ତା ହାତରେ ଜୋରଜବରଦସ୍ତ ଧରାଇ ଦେଇ ଘରକୁ ଚାଲିଯିବାକୁ ଇସାରା କଲେ ଓ ଘରକୁ ଯାଇ ସଜେଇ ହେବାକୁ ଆଦେଶ ଦେଲେ। ଚାଲିଗଲା ରିମା। ଘରକୁ ଯାଇ ନିଜକୁ ସଜେଇବା ସମୟରେ ଭାବୁଥିଲା ରିମା, ପୌରାଣିକ ପୃଷ୍ଠା ବିତୀର୍ଣ୍ଣ କରୁଥିବା କଦାକାର ଯମରାଜ ପଛରେ ଦୌଡ଼ି ସ୍ୱାମୀର ଜୀବନ ଭିକ୍ଷା କରୁଥିବା ସାବିତ୍ରୀ ସତୀ ନା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ରତନଲାଲଙ୍କୁ କୁମାରୀ ଲଜ୍ଜା ସମର୍ପି ସାରିଥିବା କଳିଯୁଗର ରିମା। ରତନଲାଲଙ୍କ ସ୍ପର୍ଶରେ ଚମକି ଉଠିଲା ରିମା। ରତନଲାଲ ଓ ରିମାର ମିଳନ ସମୟରେ ଡାମରା କାଉଟା କା କା ରାବି ନୂତନ ଆଗନ୍ତୁକର ସୂଚନା ଦେଉଥିଲା। ଧୀରେ ଧୀରେ ଡାକ୍ତରଖାନାର ଖର୍ଚ୍ଚ ବଢ଼ିବା ସହ ରିମାର ଗ୍ରାହକ ବଢ଼ିବାରେ ଲାଗିଲା। ଚର୍ଚ୍ଚିତ ଚେହେରା ହୋଇଗଲା ରିମା। କ'ଣ ପାଇଁ? ଶରୀର ଭୋକ ନଥିଲା। ପ୍ରତିପତ୍ତିଶାଳୀ ଚିନ୍ତା ବି କରିନଥିଲା। ଝିଅଟିଏ କେବେ କ'ଣ ଖୁସିରେ ଏସବୁ କରିପାରେ? ବୋଧେ ନା। ସେ ବି ତ ଚାହିଁଥିଲା ଜନନୀ, ଭଗିନୀ, ଜୟା ହେବାକୁ, କିନ୍ତୁ ପରିସ୍ଥିତି ବନେଇ ସାରିଥିଲା ଗାଉଁଲି ଝିଅକୁ ଖଣ୍ଡଗିରିର ରିମାବାଈ। କାହିଁ ପାଇଁ? ରୁଦ୍ର ପାଇଁ। ନିଜକୁ ନିଜେ କହୁଥିଲା ରିମା। ଛୋଟ ଝୋପଡ଼ିଟି ବନିଯାଇଥିଲା ସୁଉଚ୍ଚ ଅଟ୍ଟାଳିକା। ସୁସ୍ଥ ହେଉଥିଲେ ରୁଦ୍ର। ଡାକ୍ତରଖାନା ନଯାଇ ଉତ୍ତମ ଚିକିତ୍ସାର ସୁବିଧା ଉପଲବ୍ଧ ଥିଲା ରୁଦ୍ର ପାଇଁ। ଶେରଗଡ଼ର କସ୍ତାଶାଢ଼ି ପିନ୍ଧା ରିମାର ଥିଲା ଅଭାବ ଭିତରେ ପ୍ରାଚୁର୍ଯ୍ୟ। ଖଣ୍ଡଗିରିର ପାଟଶାଢ଼ି ପିନ୍ଧା ରିମାବାଈର ଥିଲା ପ୍ରାଚୁର୍ଯ୍ୟ ଭିତରେ ଅଭାବ। ରୁଦ୍ର, ତମେ ଧୈର୍ଯ୍ୟ ସହିଷ୍ଣୁତାର ଅଚଳ ମହାମେରୁ। ଅପପ୍ରଚାରକୁ ଆତ୍ମସ୍ଥ କରି ସ୍ତ୍ରୀର କୁତ୍ସାରଟନାକୁ କର୍ଣ୍ଣପାତ ନ କରି ଶିବଙ୍କ ପରି ଗରଳକୁ କଣ୍ଠସ୍ଥ କରି ତମେ ଦୌଡ଼ି ଆସିଛ ମୋ ପାଖକୁ। ଆଜି ତମେ ସୁସ୍ଥ, କିନ୍ତୁ ମୁଁ ଅସୁସ୍ଥ। ଆଜି ମୁଁ ମହାକାଳ ଫଳ। ବାହାରଟା ସୁନ୍ଦର, ଭିତରଟା। ତମେ ମୋ ଜୀବନର ପ୍ରଥମ ପ୍ରେମ, ପ୍ରଥମ ପୁରୁଷ। ତମେ ସେଇ ଶେରଗଡ଼ ପୋଖରୀ ହିଡ଼ରେ ମୋତେ ପ୍ରେମର ରଙ୍ଗତୂଳୀ ଧରେଇ ଦେଇଥିଲ। ସେଇ ରଙ୍ଗତୂଳୀରେ ମୁଁ ଆଜି ତମ ଛବି ବିବର୍ଣ୍ଣ କରିଦେଇଛି। କିନ୍ତୁ ଏଇଥିପାଇଁ ଦାୟୀ ସମୟ ଓ ପରିସ୍ଥିତିର ତାଡ଼ନା। ମୋ ଜୀବନର ଛବି ଅନ୍ୟପ୍ରକାର ହୋଇଗଲାଣି, କାରଣ କେଉଁ ଅପଦେବତାର ଅଭିଶାପ। ରୁଦ୍ର, ପଙ୍କିଳ ପୋଖରୀରେ ପଦ୍ମ ତୋଳୁ ତୋଳୁ ମୋ ପାଦ ଧସିଯାଇଛି ଓ ସେଇ ଅପଦେବତାର ଅଭିଶାପ ମୋ ପାଦଟାକୁ ଭିତରକୁ ଟାଣି ନେଉଛି। ସବୁ ତ ତମକୁ ବର୍ଣ୍ଣନା କଲି। ଗ୍ରାହକ ପହଞ୍ଚିଯିବେ, ଫେରିଯାଅ ଏଥର। ରୁଦ୍ର କିଛି ଟଙ୍କା ବଢ଼େଇ ଦେଇ କହିଲେ, ହେ ରିମାବାଈ, ଆଜି ମୁଁ ତୁମର ଗ୍ରାହକ। ଗୋଟିଏ ଅନୁରୋଧ, ତମେ ହିଁ ମୋର ସାତ ଜନ୍ମର ସାଥୀ ହେବ। ହାତଟାକୁ ଜାବୁଡ଼ି ଧରିଥିଲା ରିମା। ପାଣି ଟିକେ ଆଣି ଆସିବାକୁ ଅନୁରୋଧ କଲା ରୁଦ୍ର। ସେଇଆ କଲା ରିମା। ଆକଣ୍ଠ ପାଣି ପିଇଲେ ଦୁହେଁ। ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୂର ମାଖିଦେଲା ରୁଦ୍ର।
ତଳେ ଛିଣ୍ଡା ମସିଣା ଉପରେ ଦୃଢ଼ ଆଲିଙ୍ଗନରେ ଥିଲେ ଦୁହେଁ। ଶରୀର ଥିଲା ନିସ୍ପନ୍ଦ ନିଷ୍ପ୍ରାଣ। ବାହାରେ ଭିକାରୀଟି ଗାଇ ଗାଇ ଯାଉଥିଲା, ଯାହା ମୁଁ କରଇଁ, ଯାହା ମୁଁ କୁହଇଁ, ଯାହା ମୁଁ ଚିନ୍ତଇଁ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ।